ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି କଣ୍ଟେନମେଣ୍ଟ ଜୋନ୍ରୁ ଗୋଟିଏ ଜୋନ୍ କଣ୍ଟେନମେଣ୍ଟ ମୁକ୍ତ ହୋଇଛି। ପ୍ରଥମ କରୋନା ଆସିଥିବା ବିଶ୍ରା ଅଞ୍ଚଳରୁ ହଟିଛି କଣ୍ଟେନମେଣ୍ଟ କଟକଣା। 22 ଦିନ ପରେ ଘରୁ ପଦାକୁ ବାହାରିଛନ୍ତି ଲୋକେ। 22 ଦିନର ଗୃହବନ୍ଦୀରୁ ମୁକ୍ତ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର ଲୋକେ। ବିଶ୍ରାରୁ ହିଁ ଚିହ୍ନଟ ହୋଇଥିଲେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ କରୋନା ପଜିଟିଭ। ସଂକ୍ରମଣ ଏଡ଼ାଇବା ପାଇଁ ଏପ୍ରିଲ 14 ତାରିଖରେ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ଲୋକଙ୍କର ଯିବା ଆସିବା ଉପରେ ଲାଗିଥିଲା ରୋକ। ଏହାପରେ ପୁଣି ବିଶ୍ରା ନିକଟ ଗୁଡ଼ିଗଡ଼ ଯୋଡ଼ରେ ଆଉ ଜଣେ କରୋନାରେ ସଂକ୍ରମିତ ହେବାରୁ ଗୁଡ଼ିଗଡ଼ ଯୋଡ଼କୁ ମଧ୍ୟ କଣ୍ଟେନମେଣ୍ଟରେ ସାମିଲ କରାଯାଇଥିଲା।
ଆମ ଘର ଭିତରେ ସବୁ ଜିନିଷ ଫିନିଷ ପହଞ୍ଚୁଥିଲା, ଘର ପାଖରେ ପହଞ୍ଚୁଥିଲା, କିଛି ଅସୁବିଧା ନଥିଲା। ଆଉ ଘର ଭିତରେ ରହିଥିଲୁ। ଆଉ ପ୍ରଶାସନ ସବୁ ସାଥ ଦେଇଛନ୍ତି। ଏମିତି ରୋଗ ଆଉ ଥରେ ନ ଆସୁ। ଯଦି ବାଇଚାନ୍ସ ଖୋଲିଗଲା, ଲୋକମାନେ ମାନୁନାହାନ୍ତି, ଯଦି ବାଇଚାନ୍ସ ଡିଷ୍ଟାନ୍ସ ନ ଦୂର କଲେ ଆଉ ଥରେ ଯଦି ସେ ରୋଗ ଫେର ଆମକୁ ଫେର ବନ୍ଦୀ ହେବାକୁ ପଡ଼ିବ।
ଏବେ ଟିକେ ବାହାରିଲେ ଯାହା ଜିନିଷପତ୍ର ଟିକେ କିଣାବିକା କରିବେ, ଟିକେ ଭଲ ଲାଗିବ ଟିକେ। ଆଉ କ'ଣ ଅନୁଭୂତି କ'ଣ, ଘରେ ରହିଲୁ ଆଉ ନିଜକୁ ବଞ୍ଚେଇବା, ସମାଜକୁ ବଞ୍ଚେଇବା, ଦେଶକୁ ବଞ୍ଚେଇଲୁ, ଆଉ କ'ଣ କରିବା।
କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ଘରେ ଘରେ ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା ସ୍ୱତନ୍ତ୍ର ଟିମ୍। ଲଗାତାର ଜାରି ରହିଥିଲା ସ୍ୱାବ ଓ ରକ୍ତ ନମୁନା ପରୀକ୍ଷା। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ରଖାଯାଇଥିଲା କ୍ୱାରେଣ୍ଟାଇନରେ। 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖିଥିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। 22 ଦିନ ପରେ କୌଣସି ପଜିଟିଭ ରିପୋର୍ଟ ନ ଆସିବାରୁ ବିଶ୍ରାରୁ କଣ୍ଟେନମେଣ୍ଟ ହଟାଇ ଦିଆଯାଇଛି। ଏବେ ସ୍ୱାଭାବିକ ହୋଇଛି ଯାତାୟାତ, ଖୋଲିଛି ଦୋକାନ ବଜାର। ତଥାପି ଲୋକଙ୍କ ମନରୁ ଯାଇନି ଭୟ।
अभी जो सरकार की है वो ये सही की है यहाँ पे, ताकि यहाँ पे जो डेली का आने कमाने वाले आदमी अभी जो अभी खुल गए हैं वो डेली कमाने खा के सकते हैं। और यहाँ पे जो गरीबी हालात में थे अभी कुछ काम करके कुछ अपना घर में राशन वासन ला सकते हैं।
ଅରେଞ୍ଜ ଜୋନ୍ରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଗୋଟେ ଜାଗାରୁ କଣ୍ଟେନମେଣ୍ଟ ଉଠିଲା ସତ, ହେଲେ ଯଦି ଲୋକେ ସତର୍କ ଓ ସଚେତନ ନ ରହିବେ, ଆଗକୁ ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।